ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମ ଦିନ ଭଲ ପ୍ରଦର୍ଶନ କରୁଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନରେ ଖରାପ ପ୍ରଦର୍ଶନ କରିବାର ନଜର ଆସିଛି। ଦ୍ୱିତୀୟ ଦିନ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଟିମ୍ ଆରମ୍ଭ ଭଲ ହୋଇନଥିଲା ଏବଂ ଶୀଘ୍ର ଶୀଘ୍ର ୱିକେଟ୍ ପଳାଇଥିଲା। ଋଷଭ ପନ୍ଥ ଶାନଦାର ଅର୍ଦ୍ଧଶତକ ମାରିଥିଲେ ବି ସେ ଆହତ ହୋଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ପ୍ରଥମ ପାରିରେ 358 ରନ୍ କରିପାରିଥିଲା। ଭାରତ ପକ୍ଷରୁ ତିନି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମାରିଥିଲେ। ଇଂଲଣ୍ଡ ପାଇଁ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ପାଞ୍ଚଟି ୱିକେଟ୍ ନେଇ ଇଣ୍ଡିଆକୁ ଧରାଶାୟୀ କରିଥିଲେ। ତାପରେ ପ୍ରଥମ ପାରିରେ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ ଟିମ୍ ଆରମ୍ଭ ଭଲ କରିଥିଲେ। ଜେକ୍ ଫ୍ରାନ୍ଲି ଏବଂ ବେନ୍ ଡକେଟଙ୍କ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 166 ରନ୍ କରିଥିଲେ। ଦ୍ୱିତୀୟ ଦିନର ଖେଳ ସରିବା ପର୍ଯ୍ୟନ୍ତ ଇଂଲଣ୍ଡ କେବଳ ଦୁଇଟି ୱିକେଟ୍ ହରାଇଥିଲେ ଏବଂ ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ଏବଂ ଅଂଶୁଲ କମ୍ବୋଜ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଇଣ୍ଡିଆକୁ ଏହି ମ୍ୟାଚକୁ ଜିତିବାକୁ ହେଲେ ତୃତୀୟ ଦିନ ଜଲ୍ଦି ଜଲ୍ଦି ଇଂଲଣ୍ଡକୁ ଅଲ୍ ଆଉଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଇଂଲଣ୍ଡ ଇଣ୍ଡିଆ ଠାରୁ 133 ରନ୍ ପଛରେ ଅଛି। ବର୍ତ୍ତମାନ 8 ୱିକେଟ୍ ବାକି ଅଛି। ଅଲି ପପ୍ ଏବଂ ଜୋ ରୁଟ୍ଙ୍କ ଯୋଡ଼ି ବ୍ୟାଟିଂ ଜାରି ରଖିଛନ୍ତି। ପରବର୍ତ୍ତୀ ଭିଡ଼ିଓକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।